ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ। 71 ବଲରେ ବାଂଲାଦେଶକୁ ହରାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ବୋଲର ଓ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ବଳରେ ଏଠାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଯୁବ ଭାରତୀୟ ଦଳ ଏକତରଫା ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ବାହିନୀ ଭ୍ରମଣକାରୀ ବାଂଲାଦେଶକୁ 7 ୱିକେଟରେ ହରାଇଛି। ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ମେହେଦୀ ହାସନ ମିରାଜ ଓ ଅଧିନାୟକ ନଜମୁଲ ହୁସେନ ଶାନ୍ତୋଙ୍କ ରନ୍ ବୋର୍ଡରେ 127 ରନରେ କରିଥିଲା। 128 ରନର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଦୁଇ ଓପନର ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା 25 ରନ୍ ଯୋଡ଼ିଥିଲେ। ଅଭିଷେକ 7 ବଲରୁ 16 ରନ୍ କରି ପାଭିଲିୟନକୁ ଫେରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କ୍ରିଜକୁ ଆସିବା ମାତ୍ରେ ଦ୍ରୁତ ବ୍ୟାଟିଂ କରିଥିଲେ। ସୂର୍ଯ୍ୟ 14 ବଲରୁ ଦୁଇଟି ଚୌକା ଓ ତିନିଟି ଛକା ସହ 29 ରନ୍ କରିଥିଲେ। ସେ ଓ ସଞ୍ଜୁ ଦ୍ୱିତୀୟ ୱିକେଟ୍ ପାଇଁ 40 ରନ୍ ଯୋଡ଼ିଥିଲେ। ସଞ୍ଜୁ ସାମସନ 29 ରନ୍ର ଦ୍ରୁତ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ନୀତିଶ ରେଡ୍ଡି ଓ ହାର୍ଦ୍ଦିକ ପାଣ୍ଡ୍ୟା ଅବିଭାଜିତ ଚତୁର୍ଥ ୱିକେଟରେ 42 ରନ୍ ଯୋଡ଼ି ଦଳକୁ 11.5 ଓଭରରେ ଦଳକୁ 7 ୱିକେଟରେ ଜିତାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି 16 ବଲରୁ 5 ଚୌକା ଓ 2 ଛକା ସହ 39 ରନରେ ଅପରାଜିତ ଥିଲେ। ପଦାର୍ପଣ ଖେଳିଥିବା ନୀତିଶ ରେଡ୍ଡି 16 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶର ଆରମ୍ଭ ନିରାଶାଜନକ ଥିଲା। ଏହାପରେ ଅଧିନାୟକ ନଜମୁଲ ହୁସେନ ଶାଣ୍ଟୋ କ୍ରିଜରେ ଜମି ରହିଥିବା ବେଳେ ଅନ୍ୟପଟେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା ବାଂଲାଦେଶ। ହସନ ମିରାଜ 35 ରନର ଉଲ୍ଲେଖନୀୟ ଇନିଂସ ଖେଳିବାରୁ ବାଂଲାଦେଶ 127 ରନ୍ ସ୍କୋର କରିପାରିଛି। ବୋଲିଂରେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ମାତ୍ର 14 ରନ୍ ଦେଇ ତିନିଟି ସଫଳତା ପାଇଥିଲେ। ବରୁଣ ଚକ୍ରବର୍ତ୍ତୀ 31 ବଲ ବିନିମୟରେ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏହିପରି କ୍ରିକେଟ ଦୁନିଆର ସବୁ ବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odisha TV.